ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀ ଗଜପତି ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ। କିନ୍ତୁ ତାଙ୍କର ସେତିକି ବି ଅଧିକାର ନାହିଁ ଯେ ପୁରୀର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ରତ୍ନବେଦୀ ଉପରେ ଚଢ଼ି ଜଗନ୍ନାଥଙ୍କୁ ଆଳତି କରିପାରିବେ। କେବଳ ନେପାଳ ରାଜାଙ୍କୁ ସେ ଅଧିକାର ମିଳିଛି। ସିଏ ଯଦି ଇଚ୍ଛା କରିବେ, ତାହେଲେ ଜଗନ୍ନାଥଙ୍କ ରତ୍ନବେଦୀ ଉପରେ ଚଢ଼ିକି ଜଗନ୍ନାଥଙ୍କୁ ଆଳତି କରିପାରିବେ। ଯଦି ପ୍ରଥମ ସେବକ ହେଉଛନ୍ତି ପୁରୀ ଗଜପତି, ତାଙ୍କୁ ଏ ଅଧିକାର ମିଳିପାରି ନାହିଁ, ତାହେଲେ ନେପାଳ ରାଜାଙ୍କୁ କିପରି ଅଧିକାର ମିଳିଲା? ତ ଇତିହାସରେ କ'ଣ ଏମିତି ଘଟିଯାଇଛି, କ'ଣ ରହିଛି ୟା ପଛରେ ରହସ୍ୟ? ପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରତି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତେଣୁ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଘଟଣାବଳୀ ଜାଣିବାର ଅଧିକାର ପ୍ରତି ଓଡ଼ିଆଙ୍କର ରହିଛି ଏବଂ ଜାଣିବା ମଧ୍ୟ ଉଚିତ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଘଟିଛି ଏବଂ କେଉଁଥିପାଇଁ ମାନେ ନେପାଳ ରାଜାଙ୍କୁ ଏ ଅଧିକାର ମିଳିପାରିଛି, ସେସବୁ ବିଷୟରେ ଆପଣଙ୍କୁ ସଠିକ୍ ଭାବରେ ବୁଝାଇବା ପାଇଁ। ତ ପ୍ରଥମ ଭିଡ଼ିଓଟିକୁ ବି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ ତ ବିଲକୁଲ ବି ବୁଝିପାରିବେନି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କେବଳ ନେପାଳ ରାଜାଙ୍କୁ ମହାପ୍ରଭୁଙ୍କର ରତ୍ନବେଦୀ ଉପରେ ଆଳତି କରିବାକୁ ଅନୁମତି ଦିଆଯାଇଛି। ଏହା କେବଳ ନେପାଳ ରାଜ ପରିବାରର ଅଧିକାର। ନେପାଳ ରାଜାଙ୍କୁ ମିଳିଥିବା ଏହି ସ୍ୱତନ୍ତ୍ର ଅଧିକାର ପଛରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ ଏବଂ ପରମ୍ପରା। ମାଦଳା ପାଞ୍ଜି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରଥମ ଆକ୍ରମଣ କରିଥିଲା ଯବନ ରକ୍ତବାହୁ। ସେ ତତ୍କାଳୀନ ପୁରୀ ରାଜା ଶୋଭନ କେଶରୀ ଦେବଙ୍କୁ ମଧ୍ୟ ପରାସ୍ତ କରିଥିଲା। ସେ ସମୟରେ ଅଣହିନ୍ଦୁମାନେ କୌଣସି ହିନ୍ଦୁ ରାଷ୍ଟ୍ର ଉପରେ ବିଜୟ ପାଇବା ମାତ୍ରେ ସର୍ବପ୍ରଥମେ ଦେବାଦେବୀ ଓ ମନ୍ଦିରକୁ ନଷ୍ଟ କରିଦେଉଥିଲେ। ତେଣୁ ଶ୍ରୀମନ୍ଦିର ଓ ତ୍ରିମୂର୍ତ୍ତି ବିଗ୍ରହଙ୍କ ପ୍ରତି ବିପଦ ଅଛି ଜାଣି ସେବକମାନେ ମହାନଦୀ କୂଳ ବାଟେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତିକୁ ମହାନଦୀ କୂଳ ବାଟେ ଅତି ଗୋପନରେ ସ୍ଥାନ ସ୍ଥାନେ ଲୁକାୟିତ ଭାବରେ ରଖି ଶେଷରେ ସୋନପୁର ରାଜାଙ୍କ ସହାୟତାରେ ନେଇ ଗୋପାଲି ଗ୍ରାମରେ ଏକ ଗୁମ୍ଫାରେ ରଖି ଗୁମ୍ଫାର ମୁହଁକୁ ବିରାଟ ଏକ ପଥର ଦେଇ ବନ୍ଦ କରିଦେଲେ। ପରବର୍ତ୍ତୀ ସମୟରେ ଉକ୍ତ ଗୁମ୍ଫାକୁ ଚିହ୍ନଟ କରିବା ପାଇଁ ଗୁମ୍ଫା ମୁହଁରେ ମାଟି ପକାଇ ଏକ ବରଗଛ ମଧ୍ୟ ଲଗାଇଦେଲେ। କେତେ କଷ୍ଟ କରିଥିଲେ ସେତେବେଳେ ସେବାୟତମାନେ। ତାପରେ କ'ଣ ହେଲା ନା, ଧୀରେ ଧୀରେ ଯବନମାନେ ଦୁର୍ବଳ ହୋଇଯିବାରୁ ଯଯାତି କେଶରୀ ରାଜା ହେଲେ। ତାଙ୍କର 11 ଅଙ୍କରେ ସେ ସନ୍ନ୍ୟାସୀ ବ୍ରହ୍ମଚାରୀମାନଙ୍କୁ ଡାକି ଓଡ଼ିଶାର ପ୍ରଭୁ ଜଗନ୍ନାଥ ମହାପ୍ରଭୁ କେଉଁଠାରେ ଅଛନ୍ତି ବୋଲି ପଚାରି ପଚାରି ଆସି ସୋନପୁର ପର୍ଯ୍ୟନ୍ତ ପହଞ୍ଚିଲେ। ତଥାପି ଜଗନ୍ନାଥଙ୍କର ଠାବ ପାଇଲେ ନାହିଁ। ଅନେକ ସାଧୁ ଓ ସନ୍ନ୍ୟାସୀମାନଙ୍କ ଠାରୁ ସୋନପୁରର ଗୋପାଲି ଗ୍ରାମରେ କାହିଁ କେତେ କାଳରୁ ପୂଜା ପାଉଥିବା ଦାରୁକୋଣ ଗୁମ୍ଫା ନିକଟରେ ପହଞ୍ଚିଲେ। ସେଠାକାର ସ୍ଥାନୀୟ ଲୋକମାନେ ସେମାନଙ୍କର ଜେଜେବାପା ଓ ବାପାଙ୍କ ଅମଳରୁ ଏଠାରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ଭୋଗରାଗ ହେଉଥିବା କଥା ପ୍ରକାଶ କରିବା ପରେ ରାଜାଙ୍କ ମନରେ ସନ୍ଦେହ ଜାତ ହେଲା। ତେଣୁ ସେ ଉକ୍ତ ସ୍ଥାନରୁ ଗଛ କାଟି ତିନି ଠାକୁରଙ୍କ ବିଗ୍ରହକୁ ଉଦ୍ଧାର କଲେ। ମାଟି ତଳେ ଶହ ଶହ ବର୍ଷ ପର୍ଯ୍ୟନ୍ତ ପୋତି ହେଇଥିବାରୁ ତିନି ମୂର୍ତ୍ତି ଜରାଜୀର୍ଣ୍ଣ ଦୃଶ୍ୟ ହେଉଥିଲେ, ମାନେ ପୁରା କଳା ପଡ଼ିଯାଇଥିଲେ, ଜଣା ପଡ଼ୁନଥାନ୍ତି। ସୋମବଂଶୀ ରାଜା ଯଯାତି କେଶରୀ ଯେତେବେଳେ 146 ବର୍ଷ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବିଗ୍ରହ ମାଟି ତଳୁ ଖୋଳି ଉଦ୍ଧାର କଲେ, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତତ୍କାଳୀନ ମହାରାଜା ଯଯାତି କେଶରୀଙ୍କୁ ଶ୍ରୀ ବିଗ୍ରହମାନଙ୍କର ପୁନଃ ନିର୍ମାଣ ନିମନ୍ତେ ପରାମର୍ଶ ଦେଇଥିଲେ। ଏଣୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ନବକଳେବର ସେହି ବର୍ଷ ଅନୁଷ୍ଠିତ ହୋଇଥିଲା। ସେତେବେଳେ ହିନ୍ଦୁ ପରମ୍ପରା ଅନୁସାରେ ବଳଭଦ୍ର, ସୁଭଦ୍ରା ଓ ଅନ୍ୟାନ୍ୟ ବିଗ୍ରହଙ୍କ ନିମନ୍ତେ ଶାଳଗ୍ରାମ ପଥରର ଆବଶ୍ୟକତା ପଡ଼ିଲା। ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଯଯାତି କେଶରୀଙ୍କୁ ନେପାଳରୁ ସ୍ୱତନ୍ତ୍ର ଶାଳଗ୍ରାମ ଆଣିବାକୁ ପରାମର୍ଶ ଦେଲେ। ନେପାଳର ଗଣ୍ଡକୀ ନଦୀରେ ଉପଲବ୍ଧ ଶାଳଗ୍ରାମ ସବୁଠାରୁ ପବିତ୍ର ପଥର ଭାବରେ ବିବେଚନା କରାଯାଉଥିବାରୁ ନେପାଳରୁ ଶାଳଗ୍ରାମ ଆଣିବା ଜରୁରୀ ଥିଲା। ସେହି ସମୟରେ ନେପାଳ ରାଜା ଶଙ୍କରଦେବ 1 ଲକ୍ଷ ଶାଳଗ୍ରାମ ସହିତ କସ୍ତୁରୀ, ମାନେ ଯେଉଁଟା ମୁଗ କସ୍ତୁରୀ ଯେଉଁଟା କୁହନ୍ତି, ଶ୍ରୀ ଜଗନ୍ନାଥଙ୍କ ନିକଟକୁ ପଠାଇଲେ। ଇତିହାସରେ ଏହା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ନବକଳେବର ଉତ୍ସବ। ନେପାଳର ରାଜାଙ୍କର ସହାୟତା ବିନା ଏହା ସମ୍ଭବ ହୋଇନଥାନ୍ତା। ତେଣୁ ସେହି ଦିନଠାରୁ ନେପାଳ ରାଜା ପରିବାରଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ ପୂର୍ବକ ରତ୍ନବେଦୀ ଉପରେ ମହାପ୍ରଭୁଙ୍କର ଆଳତି କରିବାକୁ ଅଧିକାର ପ୍ରଦାନ କରାଯାଇଛି। ପ୍ରକୃତରେ ଏସବୁ ଘଟଣା ଶୁଣିଲେ ନା ରୋମ ଟାଙ୍କୁରି ଉଠୁଛି।
ଯେ ସେତେବେଳେ ସେବାୟତମାନେ ହୁଅନ୍ତୁ, ରାଜା ମହାରାଜାମାନେ ହୁଅନ୍ତୁ, ସାଧାରଣ ଜନତାମାନେ ହୁଅନ୍ତୁ, କେତେ କଷ୍ଟ କରିନଥିଲେ ପ୍ରଭୁ ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ। ଏବଂ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମଧ୍ୟ ବହୁତ କଷ୍ଟ ସହିଥିଲେ। ଶହ ଶହ ବର୍ଷ ଧରି ମାଟି ତଳେ ପୋତି ହୋଇ ରହିଥିଲେ, ପୂଜା ମଧ୍ୟ ପାଉନଥିଲେ, ତ ସିଏ ବି ବହୁତ କଷ୍ଟ ସହିଥିଲେ। ତେଣୁ ଏସବୁ କଥା ଯେଉଁ ଇତିହାସର ଘଟଣାବଳୀ ଯାହା ଲୁଚି ରହିଛି, ଏଥିରୁ ଆପଣ ସ୍ପଷ୍ଟ ଭାବରେ ଏବେ ଜାଣିପାରିଥିବେ ଯେ କାହିଁକି ନେପାଳ ରାଜାଙ୍କୁ ଏ ଅଧିକାର ମିଳିଛି। ଆଗରୁ ଯଦି ଏଇ ଘଟଣାବଳୀ ବିଷୟରେ କେହି ଜାଣିଥିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଅନ୍ୟ ଯଦି କିଛି କୌଣସି ଅଲଗା ଟପିକ୍ ଉପରେ ଆପଣଙ୍କର ଜାଣିବାର ଥାଏ କିମ୍ବା କିଛି କୋଶ୍ଚିନ୍ ଆପଣଙ୍କର ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଚାରିପାରିବେ। ଚେଷ୍ଟା କରିବି ଆପଣମାନଙ୍କର ଉତ୍ତର ଦେବା ପାଇଁ। ତ ଆଉ କିଛି ନୂଆ ଭିଡ଼ିଓ ନେଇ ପୁଣି ଆସିବି। ରହୁଛି, ନମସ୍କାର।